ପୁରାଣରେ ଯେଉଁ ପଞ୍ଚସତୀଙ୍କର ନାମ ଉଲ୍ଲେଖ ରହିଛି, ସେମାନଙ୍କ ମଧ୍ୟରେ ସ୍ୱର୍ଣ୍ଣଲଙ୍କାର ସ୍ୱର୍ଣ୍ଣମୟୀ ପ୍ରତିମା ମନ୍ଦୋଦରୀ ଅନ୍ୟତମ। ଅପ୍ସରା ହେମା ଓ ଦୈତ୍ୟଶିଳ୍ପୀ ମହାସୁରଙ୍କର କନ୍ୟା ମନ୍ଦୋଦରୀ। ମନ୍ଦୋଦରୀଙ୍କର ଦିବ୍ୟ ଜନ୍ମ ସମ୍ପର୍କରେ ଦେବୀ ଭାଗବତ ତଥା ଅନ୍ୟାନ୍ୟ ଦେଶୀୟ ପୁରାଣମାନଙ୍କରେ ଅନେକ ବର୍ଣ୍ଣନା ଦେଖିବାକୁ ମିଳେ। ଦିବ୍ୟ ଜନ୍ମ, ଲଙ୍କାପତି ରାବଣର ପଟ୍ଟମହିଷୀ ହେବାର ଗୌରବ, ଅବର୍ଣ୍ଣନୀୟ ରୂପ ଯୌବନ ସହିତ ଏହାଙ୍କର କର୍ମ ତଥା ଶୁଦ୍ଧ ଚିନ୍ତନ ଅଧିକ ଗୌରବାବହ। ରାବଣ ଯେତିକି ଅହଙ୍କାରୀ ଓ ପରପୀଡ଼କ ଥିଲା, ମନ୍ଦୋଦରୀ ସେହି ପରିମାଣରେ ଥିଲେ ସରଳ, ନିରହଙ୍କାରୀ ତଥା ଈଶ୍ୱର ବିଶ୍ୱାସୀ। ତଥାପି ରାବଣର ସବୁ କୃତକର୍ମ ପରେ ବି ରାବଣଙ୍କ ପ୍ରତି ଥିଲା ମନ୍ଦୋଦରୀଙ୍କର ଅକୁଣ୍ଠ ପ୍ରେମ। ତେଣୁ ସେ ରାବଣକୁ ସତ୍ପଥରେ ପରିଚାଳିତ କରିବା ପାଇଁ ସର୍ବଦା ଚେଷ୍ଟିତ ଥିଲେ। ରାବଣକୁ ନିରୀହ ପ୍ରାଣୀହତ୍ୟା, କନ୍ୟା ଅପହରଣ ଆଦି କାର୍ଯ୍ୟରୁ ବିରତ ହେବା ପାଇଁ ସେ ସର୍ବଦା କହିଛନ୍ତି। କିନ୍ତୁ ତାହା ପ୍ରତି ରାବଣ କେବେ କର୍ଣ୍ଣପାତ କରିନାହିଁ। ଶେଷରେ ସୀତାହରଣରେ ମନ୍ଦୋଦରୀଙ୍କର ଧୈର୍ଯ୍ୟଚ୍ୟୁତି ଘଟିଛି। ରାମ ସ୍ୱୟଂ ନାରାୟଣ ଏବଂ ସୀତା ସ୍ୱୟଂ ମହାଲକ୍ଷ୍ମୀ। ସେମାନଙ୍କ ପାଇଁ ବିଦ୍ୱେଷ ରାକ୍ଷସ କୁଳକ୍ଷୟର କାରଣ ହେବ ଜାଣି ସେ ରାମଙ୍କୁ ସୀତାଙ୍କୁ ଫେରାଇ ଦେବା ପାଇଁ ବାରମ୍ବାର ଅନୁରୋଧ କରିଛନ୍ତି। କିନ୍ତୁ ସବୁ ନିଷ୍ଫଳ ହୋଇଛି। ଯୁଦ୍ଧରେ ଅନେକ ରାକ୍ଷସ ବୀରଙ୍କର ନିଧନ ସହିତ ଦେବର କୁମ୍ଭକର୍ଣ୍ଣ ତଥା ନିଜର ତିନି ପୁତ୍ର ଅକ୍ଷୟ କୁମାର, ଅତିକାୟ ଓ ମେଘନାଦକୁ ହରାଇଛନ୍ତି ମନ୍ଦୋଦରୀ। ଶେଷରେ ରାବଣର ମୃତ୍ୟୁରେ ସ୍ୱୟଂ ବିଧବା ହେଲାବେଳେ ମନ୍ଦୋଦରୀ ରାବଣର କୃତକର୍ମ ପାଇଁ ତାଙ୍କୁ ବୈଧବ୍ୟ ପ୍ରାପ୍ତ ହୋଇଛି ବୋଲି ବ୍ୟାକୁଳ ହୋଇ ରୋଦନ କରିଛନ୍ତି। ମନ୍ଦୋଦରୀଙ୍କର ରାମଙ୍କ ପ୍ରତି ଥିଲା ଅଚଳାଚଳ ଭକ୍ତି। ରାମ ଯେ ସ୍ୱୟଂ ନାରାୟଣ, ଏହା ସେ ମର୍ମେ ମର୍ମେ ଅନୁଭବ କରିଥିଲେ। ତାଙ୍କର ଏହି ରାମଭକ୍ତି ତାଙ୍କୁ ମହାସତୀର ମର୍ଯ୍ୟାଦା ଦେଇଥିଲା। ଚିରଦିନ ସେ ଲଙ୍କାର ମହାରାଣୀ ହୋଇ ରହିଥିଲେ। ରାବଣର ମୃତ୍ୟୁ ପରେ ମଧ୍ୟ ସେ ରାମଙ୍କ ଆଶୀର୍ବାଦରୁ ସଦା ସଧବା ରହିଲେ। ଆଜି ମଧ୍ୟ ଯୋଧପୁରଠାରୁ 9 କିଲୋମିଟର ଦୂରରେ ମାଣ୍ଡୋର ବୋଲି ଏକ ସ୍ଥାନ ରହିଛି। ଏହା ମନ୍ଦୋଦରୀଙ୍କର ଜନ୍ମସ୍ଥାନ ବୋଲି କୁହାଯାଏ। ଏଠାରେ ଥିବା ଅଞ୍ଚଳବାସୀ ବ୍ରାହ୍ମଣମାନେ ରାବଣ ପତ୍ନୀ ମନ୍ଦୋଦରୀଙ୍କୁ ମାତା ଭାବରେ ଗ୍ରହଣ କରି ସମ୍ମାନ କରିଥାନ୍ତି। ଇଏ ଥିଲେ ମନ୍ଦୋଦରୀ। ତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟସରେ ନିଶ୍ଚୟ ଜଣାଇବେ। ତ ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।